ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଆସିଛି ଏକ ଭୟଙ୍କର ଖବର, ଯେଉଁଠାରେ ଗୋଟିଏ ବନ୍ଦ ଥିବା କାରଖାନାରେ ଲାଗିଥିବା ଅଗ୍ନି ନେଇ ସୃଷ୍ଟି ହୋଇଛି ଭୟ ଏବଂ ଅନେକ ପ୍ରଶ୍ନ। ରାଜଗାଙ୍ଗପୁର ବାଇପାସ୍ ରୋଡ ସମୀପରେ ଥିବା ଆଟିଟ୍ୟୁଡ୍ ଏଗ୍ମିନ୍ ଏଲ୍ଟିଡି କାରଖାନାରେ ରବିବାର ଭୋର ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନି ଏତେ ଭୟଙ୍କର ଥିଲା ଯେ 5 କିଲୋମିଟର ପର୍ଯ୍ୟନ୍ତ ଆକାଶ ଧୂଆଁରେ ଆବୃତ ହୋଇଯାଇଥିଲା ଏବଂ ସାଧାରଣ ଲୋକଙ୍କ ଜୀବନ ହୋଇଯାଇଥିଲା ଅସ୍ତବ୍ୟସ୍ତ। ଘଟଣା ପରେ ପରିବେଶରେ କଳା ଧୂଳିକଣା ଲୋକଙ୍କ ଆଖିରେ ପଡ଼ିବାରୁ ଜଳନ ଓ ବେଦନାର ଅଭିଯୋଗ ଆସିଛି। ଏହା ସହିତ ଚାଷୀଙ୍କର ସବୁଜ ଫସଲ ଉପରେ କଳା ଧୂଳି ପଡ଼ିଥିବାରୁ ନଷ୍ଟ ହେବାର ଆଶଙ୍କା ପଡ଼ିଛି। କାରଖାନାଟି କାଗଜରେ ବନ୍ଦ, କିନ୍ତୁ ଭିତରେ କାମ କେମିତି ଚାଲୁଥିଲା? ପୂର୍ବରୁ ନିର୍ଦ୍ଦେଶ ଥିଲେ ସତ୍ତ୍ୱେ କାହିଁକି ବନ୍ଦ ହେଉନି? ଏହା ଲାପରବାହୀ ନା କି ଏକ ଷଡ଼ଯନ୍ତ୍ର? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପୂର୍ବ ବର୍ଷରେ ଏଠାରେ ଏକ ଶ୍ରମିକଙ୍କର ମୃତ୍ୟୁ ପରେ ପ୍ରଦୂଷଣ ବିଭାଗ କାରଖାନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଗ୍ନି ନିୟନ୍ତ୍ରଣ ପାଇଁ ଡାଲମିଆ ସିମେଣ୍ଟର ଦୁଇଟି ଓ ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରାୟ 6 ଘଣ୍ଟାର ଅନବରତ ଚେଷ୍ଟା ପରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଥିଲା। ରାଜଗାଙ୍ଗପୁର ଥାନା ପ୍ରଭାରୀ ବିଜୟନାଥ ଦାସ ଏବଂ ତାଙ୍କ ଟିମ୍ ସରୋଜ କୁମାର ରଥ, ସୁଶାନ୍ତ କୁମାର ସେନାପତି ଓ ଚିନ୍ତାମଣି ମେହେରଙ୍କ ଚେଷ୍ଟାକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ଏ ଘଟଣା ପରେ ଲୋକମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ, କିଏ ଦାୟୀ ଏବଂ କେବେ ଆସିବ ସତ୍ୟ ସାମ୍ନାକୁ, ଏହାକୁ ନେଇ ଆମର ବି ନଜର ରହିଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।